ଆଜି ମଣ୍ଡପରେ ମହାଷଷ୍ଠୀ ଜଗଜନନୀ ମା ଦୁର୍ଗାଙ୍କ ଆଗମନ ପାଇଁ ଚଳଚଞ୍ଚଳ ହୋଇଛି ଧରାପୃଷ୍ଠ। 2 ବର୍ଷ ପରେ ଯାକ ଜମକରେ ମାଙ୍କ ପୂଜା ଆୟୋଜନ ହେଉଥିବାରୁ ସବୁଠି ଉତ୍ସାହର ପରିବେଶ ଦେଖିବାକୁ ମିଳୁଛି। ଆଜି ବିଭିନ୍ନ ଶକ୍ତିପୀଠରେ ମାଙ୍କ ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ଷଷ୍ଠୀ ପୂଜା ହେଉଛି। ସନ୍ଧ୍ୟାରେ ବିଲ୍ୱବରଣ ପରେ ମାଙ୍କୁ ଆବାହନ କରାଯାଇ ମଣ୍ଡପରେ ପୂଜା କରାଯିବ। ଆସନ୍ତାକାଲି ମାଙ୍କ ଚକ୍ଷୁଦାନ କରାଯିବ। ଆଉ ଏଥିଲାଗି ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ସୁନା ଚାନ୍ଦି ମେଢ଼ରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସଜାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଲା ଭଳି ଆଲୋକମାଳାରେ ଝଲସିଲାଣି ପୂଜା ମଣ୍ଡପ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର କଟକରୁ ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ଯେତେବେଳେ କି ପୀଠରେ ସପ୍ତମୀ ପୂଜା ପାଳିତ ହେଉଛି, କ'ଣ ସବୁ ଏବେ ବର୍ତ୍ତମାନ ନୀତିକାନ୍ତି ଚାଲିଛି ମାଙ୍କର?
ଦେଖନ୍ତୁ ରାଧେଶ୍ୟାମ, ଆଜି ଆମେ ବର୍ତ୍ତମାନ ମା କଟକ ଚଣ୍ଡୀଙ୍କ ଯେଉଁ ପୀଠ ପରିସରରେ ଅଛୁ, ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଚାହିଁବି। ଆଜି ମା କଟକ ଚଣ୍ଡୀଙ୍କର ବଗଳାମୁଖୀ ବେଶରେ ମା ଦର୍ଶନ ଦେଉଛନ୍ତି, ତ ଭକ୍ତମାନେ ଆସିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ଯାହା ବର୍ତ୍ତମାନ ଅପଡେଟ୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ମା କଟକ ଚଣ୍ଡୀଙ୍କର ଏବେ ବର୍ତ୍ତମାନ ଆଳତି ଚାଲିଛି। ଆଳତି ଯୋଗୁଁ ଟିକେ ପହଡ଼ ପକାଯାଇଛି ଏବଂ ଆଳତି ସରିଲା ପରେ ପୁଣି ମାଙ୍କୁ ଖୋଲା ହେବ ଏବଂ ଯେଉଁ ଭକ୍ତମାନେ ଯେଉଁ କାହିଁ କେତେ ବାଟରୁ ଯେଉଁ ଆସିଛନ୍ତି ଦର୍ଶନ କରିବେ। ତେବେ ଅନ୍ୟପଟରେ ମା ଗଡ଼ଚଣ୍ଡୀଙ୍କର ଯେଉଁପରି ମହାସପ୍ତମୀ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ମା ଗଡ଼ଚଣ୍ଡୀ, ତ ନିହାତି ରୂପରେ କେଉଁଠି ନା କେଉଁଠି ଭକ୍ତମାନେ ବେଶ ଖୁସି ଅଛନ୍ତି, କାରଣ ଗତ 2 ବର୍ଷ ହେଇଯିବ କୋଭିଡ ପାଇଁ ସମ୍ପୂର୍ଣ୍ଣ ଦର୍ଶନ ବନ୍ଦ ଥିଲା। ତେବେ ନିହାତି ରୂପରେ କେଉଁଠି ନା କେଉଁଠି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ପହଡ଼ ବର୍ତ୍ତମାନ ଖୋଲିଛି, ଭକ୍ତମାନେ ସିଧାସଳଖ ଦର୍ଶନ କରୁଛନ୍ତି ମା କଟକ ଚଣ୍ଡୀଙ୍କୁ। ଏବଂ ନିଶ୍ଚିତ ଭାବରେ ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ ପୁରା ଭକ୍ତିପୂର୍ଣ୍ଣ ପରିବେଶ ରହିପଡ଼ିଛି, କାରଣ ଭକ୍ତମାନେ ଆସିଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଇଏ ଯେଉଁ ଦର୍ଶନ କରୁଛନ୍ତି ମା କଟକ ଚଣ୍ଡୀଙ୍କୁ ଆଜି ବଗଳାମୁଖୀ ବେଶରେ ଦର୍ଶନ କରୁଛନ୍ତି, ତ ନିହାତି ରୂପରେ କାରଣ ଗତ 2 ବର୍ଷ ହେଇଯିବ କୋଭିଡ ପାଇଁ ସମ୍ପୂର୍ଣ୍ଣ ଦର୍ଶନ ବନ୍ଦ ଥିଲା। ତେବେ ଚଳିତ ବର୍ଷ ଯେଉଁପରି ଭାବରେ ଦର୍ଶନକୁ କରିବା ପାଇଁ ବହୁତ ଭକ୍ତମାନେ ଆସିଛନ୍ତି। ଏହା ସହିତ କଟକରେ ମଧ୍ୟ ଜାକଜକମରେ ସେଲିବ୍ରେସନ କରାଯାଉଛି ଦଶହରାକୁ। ଆକର୍ଷଣୀୟ ଲାଇଟ୍ ସାଙ୍ଗକୁ ବଡ଼ ବଡ଼ ତୋରଣ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କହିପାରିବା ଯେ ଭକ୍ତମାନେ ବେଶ ଖୁସି ଅଛନ୍ତି।
ନିହାତି ଅନେକ ମାତ୍ରାରେ ଭକ୍ତଙ୍କ ଭିଡ଼ ମଧ୍ୟ ଆମେ ଦେଖିପାରୁଛୁ ଦେବାଶିଷ, ଯେଉଁଭଳି ଭିଡ଼ ମଧ୍ୟ ଜମାଇଛି, ପ୍ରତିକ୍ରିୟା ନିଅନ୍ତୁ ଭକ୍ତଙ୍କର।
ତ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆପଣ? ନିହାତି ରୂପରେ ଆମେ ତ କିଛି ପ୍ରତିକ୍ରିୟା ନେବା ଭକ୍ତମାନଙ୍କର। ଯେହେତୁ ପହଡ଼ ଖୋଲିଛି ତ ଭକ୍ତମାନେ ସିଧାସଳଖ ଯାଉଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆମେ ପ୍ରତିକ୍ରିୟା ନେବା। ଭାଉଜ, କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଆସିଥିଲେ। ଆଜି ପ୍ରଥମ ଥର ମାଙ୍କୁ ଦର୍ଶନ କରିଥିଲେ ନା ଆଗରୁ କେବେ କରିଛନ୍ତି?
ଆଗରୁ କରିଛି, ଆଜି ବି ଆସିଛି କରିବା ପାଇଁ। ଆଉ
ମାଙ୍କ ପାଖରେ ମାନସିକ କଣ ରହିଥିଲା ଆପଣଙ୍କର?
କିଛି ନାହିଁ, ବାସ୍ ସମସ୍ତେ ଭଲରେ ରୁହନ୍ତୁ, ଦର୍ଶନ କରିବା।
ମାଙ୍କୁ ଟିକେ ଦର୍ଶନ କରିବେ ନିହାତି ଭାବରେ।
ଆଜ୍ଞା।
ରାଧେଶ୍ୟାମ, ଇଏ ଯୋଉ ଚାଦା ପ୍ରତିକ୍ରିୟା ଭକ୍ତମାନଙ୍କର ଥିଲା, ଯେମିତି କେନ୍ଦ୍ରାପଡ଼ାରୁ ଆସିଥିଲେ ଯୋଉ ମହିଳା ଜଣକ ଟିକେ ମାଙ୍କୁ ଦର୍ଶନ କରିବା ପାଇଁ। ଆମେ ଟିକେ ଭିତରକୁ ଯିବା, ଟିକେ ଚିତ୍ର ଦେଖେଇବା। ଦେଖିପାରୁଥିବେ ଇଏ ଯୋଉ ପରିବେଶ ରହିଛି ନିଶ୍ଚିତ ଭାବରେ ପୁରା ଭକ୍ତିପୂର୍ଣ୍ଣ ପରିବେଶ। ମୋ ଭିଡିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏ ଯୋଉ ପରିବେଶ ରହିଛି, ଭକ୍ତମାନେ ଆସିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଲୋକମାନଙ୍କୁ, ଭକ୍ତମାନଙ୍କୁ କିଭଳି ଭାବରେ ଦର୍ଶନ କରିପାରିବେ ତ ନିହାତି ଭାବରେ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଯେହେତୁ ମହିଳାମାନେ ଆସିଛନ୍ତି, ପୁରୁଷମାନେ ଭକ୍ତ ଆସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଲଗା ଲାଇନର ବ୍ୟବସ୍ଥା କରାଯାଇଛି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କଣ କହିବେ, ମାଙ୍କୁ ଦର୍ଶନ କଲେ?
ଆଜ୍ଞା।
ମାଙ୍କୁ ଦର୍ଶନ କଲେ ଆପଣ?
ଆଜ୍ଞା, ଦର୍ଶନ ବହୁତ ସୁନ୍ଦର, ବହୁତ ସୁନ୍ଦର ଏବଂ ଆଧ୍ୟାତ୍ମିକ ପରିବେଶ ରହିଛି।
କେମିତି କଣ ରହିଛି ପରିବେଶ ମାଙ୍କର? ଆଚ୍ଛା, ଖୁସି ଅଛନ୍ତି ଆପଣ?
ବହୁତ ବହୁତ।
ନିଶ୍ଚିତ ଭାବରେ ଖୁସି ତ ଅଛନ୍ତି, ପରିବେଶ ଭକ୍ତିପୂର୍ଣ୍ଣ ରହିଛି। ଆପଣ ସିଧାସଳଖ ପ୍ରତିକ୍ରିୟା ଦେଖୁଥିବେ। ଆଉ କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ ଆପଣ?
ମୁଁ ଶ୍ରୀରାମ ନଗର ରାଜ।
ମାଙ୍କୁ ଦର୍ଶନ କଲେଣି?
ଆଜ୍ଞା।
କେମିତି ଲାଗିଲା ପରିବେଶ, କେମିତି ଲାଗିଲା? କାରଣ ଦୀର୍ଘ 2 ବର୍ଷ ହେଇଯିବ କୋଭିଡ ପାଇଁ ସମ୍ପୂର୍ଣ୍ଣ ବନ୍ଦ ଥିଲା, ଚଳିତ ବର୍ଷ
ବହୁତ ଦିନ ହେଲା ମାଙ୍କର ଦେଖିବାକୁ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଇଏ ଯୋଉ ପ୍ରତିକ୍ରିୟା ରହିଛି ସମସ୍ତେ।
ନିହାତି କିନ୍ତୁ ଆପଣ ଯେମିତି ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ ଇଏ 2 ବର୍ଷ ପରର ଚିତ୍ର ଅତ୍ୟନ୍ତ ଉତ୍ସାହଜନକ ମଧ୍ୟ ଦେବାଶିଷ। ଭକ୍ତଙ୍କ ବର୍ତ୍ତମାନ ଭିଡ଼ ଜମିଛି ମାଙ୍କ ଦର୍ଶନ ପାଇଁ। ବଗଳାମୁଖୀ ବେଶରେ ମା ଆଜି ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀଙ୍କ ପୀଠରେ। ବର୍ତ୍ତମାନ ମହାସପ୍ତମୀ ପୂଜା ଚାଲିଛି।